ୱେଷ୍ଟବେଙ୍ଗଲରେ ଏଡ଼େ ଗାଡ଼ ବୋଲି ମୁଁ ଜାଣିନଥିଲି। ଆଉ ଭାରତ ବର୍ଷ ଏମିତି ଗାଡ଼ ନାହିଁ। ୱେଷ୍ଟବେଙ୍ଗଲ ଗାଡ଼ ପୁରା ଗାଡ଼, ଖାଲି ବାହାରୁଛି ବିଡ଼ା। ଯାହା ହଉ, ସେ ତୁଳନାରେ ଆମ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ ଏସବୁ ଟିକେ ବାଗ ଅଛି। ଗୋଟାଏ ଜାଗାରେ ଗାଡ଼ ଅଛି, ତାକୁ ମୋଦି ସରକାର କରିପାରିବେନି। ସେ ଗାଡ଼ରେ ଯଦି ହାତ ମାରିବେ, ଟ୍ରକ୍ ବାହାରିବ, କିନ୍ତୁ ସେ ଗାଡ଼ରେ ହାତ ମାରିପାରିବେନି। ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ଓଡ଼ିଶା ଆମର, ଓଡ଼ିଶାର ଗର୍ବ ଆମର। ତେଣୁକରି ଓଡ଼ିଶାରେ ଇଡ଼ିରେ ସେଭଳିଆ ଗାଡ଼ରେ ହାତ ନ ମାରିବା ନରେନ୍ଦ୍ର ମାରିପାରିବନି, କାରଣ ନରେନ୍ଦ୍ର ମୋଦି ନିଜେ ପଳେଇବ ଯଦି ସେଠି ମାରିବ। କାହିଁ ଏଭଳିଆ ରିଭେଞ୍ଜ ମାଇଣ୍ଡରେ ତୁମେ ସୋନିଆ ଗାନ୍ଧୀକି ଡାକୁଛ ଏ ବାରମ୍ବାର? କାହିଁ ରାହୁଲ ଗାନ୍ଧୀକି 38 ଘଣ୍ଟା କାଳ ଜେରା କଲ ହେ ଖଣ୍ଡିଆ ଚେୟାରରେ ବସେଇ? କର୍ଣ୍ଣାଟକରେ ଆନ୍ଧ୍ରା ଚିଫ୍ ମିନିଷ୍ଟର କହିଲେ ତୋତେ ଇଡି ଯିବ, ସେ କହିଲା ମୁଁ ସବୁ ଭୋଟ ଦେବି ତମକୁ, ନା ତାହେଲେ ଆଉ ଯିବନି। ଏଇ ହେଉଛି ଦେଶ। ନରେନ୍ଦ୍ର ମୋଦି ଇଡି, ସିବିଆଇ ଏବଂ ଯେଉଁପରି ଭାବେ ଇନକମ୍ ଟ୍ୟାକ୍ସ ରେଡ୍ କରାଉଛି, 2024 କି ସେ ନଥିବ।